ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବହୁତ ବଡ଼ ଅପରଚ୍ୟୁନିଟି, ସବୁଠୁ ବଡ଼ ସୁଯୋଗ, ଯେଉଁଟାକି ଆପଣଙ୍କର ହାଇସ୍କୁଲରେ 7540 ନିଯୁକ୍ତି ପାଇଁ ଆସିଛି ନୋଟିଫିକେସନ୍ ଏବଂ ଏଇଟା ରେଗୁଲାର ବେସିସ୍ରେ ନିଯୁକ୍ତି କରାଯିବ। ବର୍ତ୍ତମାନ ସମୟରେ ଯେଉଁ ଏକ୍ଜାମକୁ ନେଇ କ୍ୟାଣ୍ଡିଡେଟ୍ସ ମାନେ ଚିନ୍ତିତ, ଯେପରି ପ୍ରିଲିମ୍ସ ହେବ, ମେନ୍ ହେବ। ଦେଖନ୍ତୁ, ଏଥିରେ କିଛି ବିଶେଷ ପରିବର୍ତ୍ତନ ନୁହେଁ, କେବଳ ମାର୍କ ବଢ଼ିଛି ଏବଂ ଆପଣ ୱରିଡ୍ ହେଉଛନ୍ତି। ୱରିଡ୍ ହେବା କିଛି ଆବଶ୍ୟକତା ନାହିଁ। ଏ ଜିନିଷଟା ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନୂଆ, ଆପଣଙ୍କ ପାଇଁ ନୁହଁ। ପ୍ୟାଟର୍ନ ଅବଶ୍ୟ ଚେଞ୍ଜ ହେଇଛି ଆପଣଙ୍କର କେବଳ ମାର୍କରେ, ବଟ୍ ଅନ୍ୟ କୌଣସି ଜିନିଷ ଚେଞ୍ଜ ହେଇନି। ପୋଷ୍ଟ ମଧ୍ୟ ବହୁତ ଅଛି, 7540 ପୋଷ୍ଟ। ଏଇ ପୋଷ୍ଟ ମଧ୍ୟରୁ କେବଳ ଗୋଟିଏ ପୋଷ୍ଟ ଆପଣଙ୍କର ଦରକାର। ଆପଣ ଭାବନ୍ତୁ, ଯେଉଁମାନେ ସବୁଠୁ ବେଷ୍ଟ ପଢ଼ୁଛନ୍ତି ସେମାନେ ସବୁ ପୋଷ୍ଟରେ ପାଇଯାଆନ୍ତୁ, କିନ୍ତୁ ମୋର ତା ମଧ୍ୟରୁ ଗୋଟିଏ ପୋଷ୍ଟ ଦରକାର, ସେଥିପାଇଁ ମୋତେ ପଢ଼ିବା ପାଇଁ ପଡ଼ିବ। କାହିଁକିନା ଏଇ ଅପରଚ୍ୟୁନିଟି ଆପଣଙ୍କୁ ବାରମ୍ବାର ମିଳିବନି। କାହିଁକିନା ଆମେ ଯଦି ଦେଖିବା, ଇୟର୍ ୱାଇଜ୍ ଇୟର୍ ଆପଣଙ୍କର recruitment system, recruitment process, everything change ହେଉଛି। ଦେଖନ୍ତୁ, ଆଜି ଅଛି ଆପଣଙ୍କର ପ୍ରିଲିମ୍ସ ଅଛି, ମେନ୍ ଅଛି। କିଏ ଜାଣେ ଆସନ୍ତା 2 ବର୍ଷ ମଧ୍ୟରେ ଇଣ୍ଟରଭ୍ୟୁ ହେଇଯିବ। କିଏ ଜାଣେ ଆସନ୍ତା 2 ବର୍ଷ ପରେ ପ୍ରିଲିମ୍ସର ବି ଆପଣଙ୍କର କ୍ୱାଲିଫାଇଂ ରଖାଯିବ ମାର୍କ ଏବଂ ମେନ୍ସରେ ରଖାଯିବ କ୍ୱାଲିଫାଇଂ ମାର୍କ। ସେଥିପାଇଁ ଯେଉଁ ସୁଯୋଗଟି ମିଳୁଛି, ଯେଉଁ ଅପରଚ୍ୟୁନିଟି ମିଳୁଛି, ସେଇଟାକୁ ଆପଣ ବେଷ୍ଟ ଭାବିକି ନିଜର ବେଷ୍ଟ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ସବୁଠୁ ବଡ଼ କଥା। କାହିଁକିନା ବହୁତ ସାରା ଏମିତି ଅଛନ୍ତି, ବହୁତ କଥା ଆନାଲିସିସ୍ କରନ୍ତି, ଏଇଟା ହେଇଗଲା, ସେଇଟା ହେଇଗଲା। ଯେଉଁଟା ହେଇସାରିଲାଣି ସେଟାକୁ ଆଉ ଚେଞ୍ଜ କରିହେବନି। ସେଇ ଚେଞ୍ଜକୁ ନେଇକି ଆମକୁ ଆଗେଇବା ପାଇଁ ପଡ଼ିବ। ତାହା ଭିତରେ ମଧ୍ୟ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ସେଇ 7540 ପୋଷ୍ଟ ମଧ୍ୟରୁ ଆମେ ଗୋଟିଏ ପୋଷ୍ଟରେ ଜଏନିଂ କରିବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ଡିସ୍କସନ୍ କରିଦେଇଛି ଆପଣଙ୍କର ଯେଉଁଟାକି ଆପଣଙ୍କ ନୋଟିଫିକେସନ୍। ବିଶେଷ ତାପରେ ମୁଁ ଆଲୋଚନା କରିବିନି। ବର୍ତ୍ତମାନ ଆମେ କେବଳ ଆଲୋଚନା କରିବା exam system, exam pattern, syllabus ଏବଂ କେଉଁ କେଉଁ ମେଟେରିଆଲ୍ସକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ ଆପଣ ଯଦି ଏଥିରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖନ୍ତୁ, ପ୍ରଥମତଃ ନିଜର ହୋପ୍କୁ ସାରନ୍ତୁନି, କାହିଁକିନା ଆପଣଙ୍କ ପାଇଁ ଏଇଟା ବହୁତ ବଡ଼ ସୁଯୋଗ। ଯେଉଁ ପରିବର୍ତ୍ତନ ହେଇଛି ସେଇଟା ସମସ୍ତଙ୍କ ପାଇଁ ହେଇଛି, ଯେଉଁ ଜିନିଷଟାକୁ ମୁଁ ପ୍ରଥମେ କହିଦେଇଛି। ଦେଖ, ପ୍ରଥମତଃ ମନେ ରଖ, ଆପଣଙ୍କର ତିନୋଟି ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ପ୍ରଥମେ ଆପଣଙ୍କର ପ୍ରିଲିମ୍ସ ରହିବ, ତାପରେ ଆପଣଙ୍କର ମେନ୍ସ ରହିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ତିନୋଟି ପ୍ରକ୍ରିୟା ମାଧ୍ୟମରେ ଆପଣଙ୍କର ନିଯୁକ୍ତି ପ୍ରକ୍ରିୟା ସରିବ। ଏବଂ ମନେ ରଖ, MCQ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, ନେଗେଟିଭ୍ ମାର୍କ ଆପଣଙ୍କର ରହିବ, ଯେଉଁଟାକି 0.25। ଯେମିତି ଆପଣ ଜାଣିଛନ୍ତି, ଚାରୋଟି କ୍ୱେଶ୍ଚନ୍ ଯେତେବେଳେ ଆପଣ ଭୁଲ କରିବେ, ସେତେବେଳେ ଆପଣଙ୍କର ଗୋଟେ ମାର୍କ କଟିବ। ସେ ଚାରୋଟି ତ କଟିବ କଟିବ, ତା ସହିତ ଗୋଟେ ମାର୍କ ପ୍ଲସ୍ରୁ ମଧ୍ୟ କଟିବ। ଦେଖ, ସବୁଠୁ ଏଇ ଯେଉଁ ଜିନିଷଟା ଆସୁଛି, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଷ୍ଟେଜ୍ ୱାନ୍ଟା ହେବ, ଷ୍ଟେଜ୍ ୱାନ୍ଟା ଆପଣଙ୍କର ଅଲ୍ କ୍ୟାଟାଗୋରୀ, ଆପଣଙ୍କର TGT, arts, PCM, CBZ, Hindi, Sanskrit, Telugu, Urdu, PT, ଆପଣଙ୍କର ସବୁ ପୋଷ୍ଟ ପାଇଁ ଷ୍ଟେଜ୍ ୱାନ୍ ରହିବ, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ। ଗୋଟିଏ ପେପରରେ ଆପଣଙ୍କର ଏକ୍ଜାମ୍ କରାଯିବ, 100 ମାର୍କ ରହିବ। ଏବଂ ଏଇ ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ କଣ୍ଡିସନ୍ ଦେଇଛି କ'ଣ ନା, ଆପଣଙ୍କର ଯଦି ଯେତିକି ଭେକେନ୍ସି ବାହାରିଛି ତାର 5 ଟାଇମ୍ରୁ ଅଧିକ ଆପଣଙ୍କର ପୋଷ୍ଟ ଏଥିରେ ଜଏନ୍ କରୁଛନ୍ତି ବା ପିଲାମାନେ ଆବେଦନ କରୁଛନ୍ତି, ତେବେ ଆପଣଙ୍କର କ'ଣ ହେବ ନା ଏଥିରେ ଏକ୍ଜାମ୍ କରାଯାଏ। ଦେଖ, ଆମେ ଯଦି ଦେଖିବା କେତେ ବାହାରିଛି ନା 7540 ପୋଷ୍ଟ, ଆପଣଙ୍କର ଇଣ୍ଟୁ 5 ଯଦି ଆପଣ କରିଦେବେ, 37,700 ପିଲା ହେଉଛନ୍ତି। ନିଶ୍ଚିନ୍ତ ଭାବରେ ଆପଣଙ୍କର 37,700ରୁ ଅଧିକ ପିଲା ଅଛନ୍ତି। ଗୋଟେ ପ୍ରକାର ପ୍ରିଲିମ୍ସ ଏକ୍ଜାମିନେସନ୍ ହେବା 100% ସିଓର। ଏଠି ଆପଣ ଆଉ ଏଠି ୱରିଡ୍ ହେବନି। ଯେତେବେଳେ ପ୍ରିଲିମ୍ସ ଏକ୍ଜାମିନେସନ୍ ହେବ, ସେତେବେଳେ ଆପଣଙ୍କର କ'ଣ କହୁଛି ନା ମେନ୍ ଏକ୍ଜାମିନେସନ୍ ପାଇଁ 5 times the number of candidates will be shortlisted post ଏବଂ ପୋଷ୍ଟ ୱାଇଜ୍, କ୍ୟାଟାଗୋରୀ ୱାଇଜ୍। ଦେଖ, ମୁଁ ଆପଣଙ୍କୁ ଏଇଠି କହିଦେଲି, ମନେକର ଆପଣଙ୍କର ୟୁଆର୍ରେ ବାହାରିଛି ଆଉ 300 ପୋଷ୍ଟ, ଦେନ୍ ମନେକର ଏସ୍ସିରେ ବାହାରିଛି ଆପଣଙ୍କର 200 ପୋଷ୍ଟ, ଏସ୍ଟିରେ ବାହାରିଛି ମନେକର 100 ପୋଷ୍ଟ। ଏହାର 5 ଟାଇମ୍, ତେବେ 300ର 5 ଟାଇମ୍ସ ହେଲେ ଆପଣଙ୍କର ଏଠି କେତେ ହେବ ନା 1500 ପିଲାଙ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ଆର 5 ଟାଇମ୍ସ ଇଣ୍ଟୁ କଲେ ଆପଣଙ୍କର କେତେ ନା 1000 ପିଲାଙ୍କୁ ଡକାଯିବ ମେନ୍ ଏକ୍ଜାମିନେସନ୍ ପାଇଁ। ମନେକର ଏଥିର ଯେଉଁ 500 କରିଦେଲେ ଆପଣଙ୍କର 500 ପିଲାଙ୍କୁ ଆପଣଙ୍କର ଆସିବ। ଦେଖ, ଗୋଟେ ଭେକେନ୍ସିର 5 ଟାଇମ୍ସ ଅଧିକ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍କୁ ସେମାନେ ଡାକିବେ। ସେଥିପାଇଁ ଆପଣଙ୍କୁ ପ୍ରିଲିମ୍ସକୁ ମଧ୍ୟ ଆପଣଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଏଭ୍ରି ଷ୍ଟେପ୍ଟା ଆପଣଙ୍କ ପାଇଁ ଏକ୍ଜାମିନେସନ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, କିଛି କିଛି ପିଲା ଭାବୁଛନ୍ତି ଏଥିରେ ବହୁତ ସାରା ଚେଞ୍ଜେସ୍ ହେଇଛି। ଦେଖ, ମୁଁ କହିଦେଉଛି, ପ୍ରିଲିମ୍ସରେ ଆପଣଙ୍କର କ'ଣ ରହିଛି? ରିଜନିଂ ରହିଛି ଆପଣଙ୍କର, ସିଏ କରେଣ୍ଟ ଆଫେୟାର୍ସ ରହିଛି, ଜିକେ ରହିଛି, କମ୍ପ୍ୟୁଟର ରହିଛି, ଆଉ ଗୋଟିଏ ଜିନିଷ ଏରିଥମେଟିକ୍ ଦେଇଛି, ହେଲା। ଏଇଟା ଆପଣଙ୍କ ଯେଉଁ ଏରିଥମେଟିକ୍, ଏଇଟା ସମସ୍ତଙ୍କ ପାଇଁ ନୂଆ। ସେଟା ଆପଣଙ୍କ ପାଇଁ ନୁହେଁ, ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ନୂଆ। ଏଇଟା ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜ ହେବ ସେଟାକୁ। ସେଥିପାଇଁ ଆପଣ ସେଟାକୁ ବିଶେଷ ନଜର ଦେବେ, ବୁଝିଲେ? ଦେନ୍ ତାପରେ ଷ୍ଟେଜ୍ 2ରେ ଆପଣଙ୍କର କ'ଣ ରହିଛି ନା, ଷ୍ଟେଜ୍ 2ରେ ରହିଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ କ'ଣ କରାହେଇଛି ନା, ମେନ୍ ଏକ୍ଜାମିନେସନ୍ ମଧ୍ୟ ସେଇ ମଲ୍ଟିପୁଲ୍ ଚଏସ୍ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ହେବ। ଦେନ୍ ଆପଣଙ୍କର ଡିଫରେଣ୍ଟ ରହିବ, ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିବ। ସେମାନଙ୍କ ସବଜେକ୍ଟ କଣ୍ଟେଣ୍ଟ ଅନୁସାରେ 150 ମାର୍କରେ ଏକ୍ଜାମିନେସନ୍ ହେବ। ଏବଂ ଯେଉଁମାନେ ଏଥିରେ ଏକ୍ଜାମ୍ ଦେବେ, ଯେତିକି ପୋଷ୍ଟ କ୍ୟାଟାଗୋରୀ ୱାଇଜ୍ ଥିବ, ତାଙ୍କୁ 1.5 ଟାଇମ୍, ଦେଢ଼ ଗୁଣା ଅଧିକା ନିଆଯିବ। ଯେଉଁଟାକି ଆପଣଙ୍କର ଲେସ୍ ଦେନ୍ ଆପଣଙ୍କର ଯେଉଁମାନେ 50 ଯାହା ବି ପୋଷ୍ଟ ଅଛି, ତାକୁ ଆପଣଙ୍କୁ ତାର ଦେଢ଼ ଗୁଣା ଅଧିକ ପିଲାଙ୍କୁ ମେନ୍ ଏକ୍ଜାମିନେସନ୍ ପରେ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଡକାଯିବ। ଦେନ୍ ଡକୁମେଣ୍ଟସ୍ ଭେରିଫିକେସନ୍ କରାଯିବ, ଯାହା ବି ଆପଣଙ୍କ ଡକୁମେଣ୍ଟସ୍ ରହିଛି। ଏବଂ ଏଇଠି ମଧ୍ୟ ସେ ଲେଖିଦେଇଛି କ'ଣ ନା, ନେଗେଟିଭ୍ ମାର୍କିଂ ଆପଣଙ୍କର ଅଛି, ଯେଉଁଟାକି 0.25 ରହିବ, ଯେଉଁଟାକି ମୁଁ ଫାଷ୍ଟ ଡିସ୍କସନ୍ କଲି। ଦେନ୍ ସିଲାବସ୍କୁ ଆମେ ନଜର କରିବା। ଦେଖ, ସିଲାବସ୍ କଥା ଆମେ ଯଦି କହିବା, ଜେନେରାଲ ଷ୍ଟଡିଜ୍, ଯେଉଁଟାକି ଆପଣଙ୍କର ଜିକେ ବୋଲି କହିପାରିବେ, ଜେନେରାଲ ଷ୍ଟଡିଜ୍ ଯେଉଁଟାକି ରହିବ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଭାରତର ସମ୍ବିଧାନ, ଇଣ୍ଡିଆନ୍ ଇକୋନୋମି, ଭାରତର ଅର୍ଥନୀତି, ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଆପଣଙ୍କର ଭାରତ ଏବଂ ବିଶ୍ୱ ଭୂଗୋଳ, ହିଷ୍ଟ୍ରି ଅଫ୍ ଇଣ୍ଡିଆ, ଭାରତର ଇତିହାସ, ହିଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାର ଇତିହାସ, ଜେନେରାଲ ଇସ୍ୟୁ ଅଫ୍ ଏନଭାରମେଣ୍ଟ ଏବଂ କ୍ଲାଇମେଟ୍ ଚେଞ୍ଜ, ମାନେ ସାଧାରଣ ସମସ୍ୟା ପରିବେଶକୁ ନେଇ ଆଉ ଆପଣଙ୍କର ଜଳବାୟୁକୁ ନେଇ। ଏଗୁଡ଼ାକ ଆପଣ 10th standard books follow କରିପାରିବେ। ନହେଲେ ଏଥିପାଇଁ ଆପଣ ଓଏସ୍ଏସ୍ସିର ଯେଉଁ ଆପଣଙ୍କର ଆଗରୁ ଏକ୍ଜାମ୍ କରାଯାଇଥିବ, ଯେଉଁ ପ୍ରିଲିମିନାରୀର ସିଲାବସ୍କୁ ଫଲୋ କରିବେ। ନହେଲେ ଡିଏସ୍ସି ଯେଉଁ ଆପଣଙ୍କୁ କରିଦେଇଥିଲା ସିଲାବସ୍, ତାହାକୁ ଆପଣ ଫଲୋ କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ ରହିବ ପ୍ରିପାରେସନ୍ ପାଇଁ। ଏବଂ ସେଲ୍ଫ ଷ୍ଟଡି, ଆପଣ ଟଫ୍ ଟଫ୍ ଜିନିଷକୁ କଭର୍ କରିବେ, ଯେମିତି ଆପଣଙ୍କର fundamental rights, fundamental duties, then ଆପଣଙ୍କର ଡାଇରେକ୍ଟିଭ୍ ପ୍ରିନ୍ସିପଲ୍, ଆପଣଙ୍କର local government, central government, Indian ଇକୋନୋମିକ୍ସର ସେମିତି କିଛି ମେନ୍ ମେନ୍ ଇମ୍ପୋର୍ଟାନ୍ସକୁ ନଜର ଦେବା ପାଇଁ ପଡ଼ିବ। ଏରିଥମେଟିକ୍, ଯେଉଁଟାକି ଆପଣଙ୍କର ରହୁଛି ଗଣିତ, ଏଥିରେ ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ର ଦେଖିବେ ଏବଂ ବେସିକ୍ ବେସିକ୍ ଜିନିଷ ଆପଣ ପ୍ରଥମେ କଭର୍ କରିବେ। ଏବଂ ଓଏସ୍ଏସ୍ସିର ଆପଣ ଯେଉଁ ଆଗରୁ ଯେଉଁଗୁଡ଼ାକ ଏକ୍ଜାମ୍ର ପ୍ରିଲିମ୍ସର ଯଦି ଏଇ ଟାଲି ଏରିଥମେଟିକ୍ 10th ଲେବୁଲ୍ର କେଉଁଭଳିଆ ପଡ଼ୁଛି, ସେଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ରିଜନିଂ, ଯେଉଁଟାକି ଆପଣଙ୍କର logical, analytical, general mental ability ଯେମିତି ଆପଣଙ୍କର ପଢ଼ୁଥିଲା, ସେମିତି ଟାଇପ୍ର ରହିବ। ଏବଂ ଆପଣ ଡିଏସ୍ସିର ଯେଉଁ ଆଗରୁ କ୍ୱେଶ୍ଚନ୍ ହେଇଛି, ସେଗୁଡ଼ାକ ପଢ଼ିପାରିବ ଏବଂ ସେଇ ସିଲାବସ୍କୁ ଟାଲି କରି ଆପଣ ଏଇ ସେ ମାନେ ରିଜନିଂ ଗୁଡ଼ାକ ଦେଖିବ। ଜମା ବି ହେଡ଼ାକ୍ ହେବା ଆବଶ୍ୟକ ନାହିଁ। ବେସିକ୍ ବେସିକ୍ ଜିନିଷ, ଯେମିତି ଆପଣଙ୍କର ନମ୍ବର ସିରିଜ୍, ଆପଣଙ୍କର ଆଲଫାବେଟିକ୍ ସିରିଜ୍, ଆପଣଙ୍କର ଯେଉଁଟାକି ଆପଣଙ୍କର ବ୍ଲଡ଼ ରିଲେସନ୍, ଆପଣଙ୍କର କୋଡ଼ିଂ ଡିକୋଡ଼ିଂ, ଆପଣଙ୍କର ଡିରେକ୍ସନ୍, ଆପଣଙ୍କର ଡାଇସ୍ ଏବଂ ଆପଣଙ୍କର ଫିଗର କାଉଣ୍ଟିଂ, ଏଗୁଡ଼ାକ ସବୁ ନର୍ମାଲ ନର୍ମାଲ ଜିନିଷ ଆପଣ ଗୋଟେ ଗୋଟେ କଭର୍ କର। ବେଶୀ ହେଡ଼ାକ୍ ନେବା କିଛି ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ଯେମିତି ଆପଣଙ୍କର ପଡ଼ୁଛି, ଆପଣ ଚାହିଁଲେ ଆରିହାଣ୍ଟର ବ୍ୟବହାର କରିପାରିବେ ବୁକ୍, ନହେଲେ ଆପଣଙ୍କର ଲୁସେଣ୍ଟର ବୁକ୍ ୟୁଜ୍ କରିପାରିବେ। କମ୍ପ୍ୟୁଟର ଆୱାରନେସ୍ ପାଇଁ ନର୍ମାଲ ସିଲାବସ୍ ଯେମିତି ଥିଲା, ତାକୁ ଫଲୋ କରିବେ। ଦେନ୍ ଆପଣଙ୍କର କରେଣ୍ଟ ଆଫେୟାର୍ସ ଦେଖନ୍ତୁ, ଏଇଠି ଦୁଇଟାକୁ ସେପାରେଟ୍ କରିଦେଇଛି, କରେଣ୍ଟ ଆଫେୟାର୍ସ ଏବଂ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ, ଯେଉଁଟାକି 10 ମାର୍କର ରହିବ। ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଆପଣଙ୍କର 6 ମନ୍ଥ, ନହେଲେ ଆପଣ 12 ମନ୍ଥ। ଓଡ଼ିଶାର 12 ମନ୍ଥ ଦେଖିବେ ଆପଣ କରେଣ୍ଟ ଆଫେୟାର୍ସ, ବଟ୍ ଆପଣଙ୍କର ଅଲ୍ ଓଭର ଇଣ୍ଡିଆର 6 ମନ୍ଥ। ଟଫ୍ ଟଫ୍ ଦେଖିଦିଅନ୍ତୁ ଯଦି ଆପଣଙ୍କ ପାଖରେ ସମୟ ନାହିଁ। ବଟ୍ ଆପଣ ସବୁ ଜିନିଷକୁ ଟ୍ରାଏ କରିବେ କଭର୍ କରିବା ପାଇଁ। ଯେଉଁ ଜିନିଷଟା ହେଇଛି, ସେଇଟା ସମସ୍ତଙ୍କ ପାଇଁ ହେଇଛି, ଆପଣମାନଙ୍କ ପାଇଁ ନୁହଁ। ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି ପ୍ରିଲିମ୍ସର ଜିନିଷ। ଏବେ ଆସିବା ମେନ୍ସ। ମେନ୍ରେ କ'ଣ କ'ଣ ରହୁଛି, ସମସ୍ତଙ୍କ ପାଇଁ ଡିଫରେଣ୍ଟ ରହୁଛି, ହେଲା। ମେନଲି ଯେଉଁ ଆପଣଙ୍କର 150 କ୍ୱେଶ୍ଚନ୍ ରହିବ, 150 ମାର୍କରେ ମଧ୍ୟ ଏକ୍ଜାମ୍ କରାଯିବ। ଯେତେବେଳେ TGT PCM କଥା କହୁଛ, PCMରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, Pedagogy and evaluation, question medium ଆପଣଙ୍କର ଇଂଲିଶ ରହିବ। ବଟ୍ ଏଇଠି ସେ ମେନସନ୍ କରିନି କେଉଁ ଟପିକ୍ରେ କେତେ ଆସିବ, ବଟ୍ ସିଲାବସ୍ ଦେଇଛି। ଆପଣ ସେ ସିଲାବସ୍ ୱାଇଜ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ଦେନ୍ ଆପଣ ଏହାକୁ କଭର୍ କରିବା ପାଇଁ। ଦେନ୍ ଏହାପରେ TGT ସାଇନ୍ସରେ ଆସୁଛି। ଦେନ୍ ଏଠି ମଧ୍ୟ MCQ ଟାଇପ୍ର କ୍ୱେଶ୍ଚନ୍ ରହିବ। 150 ମାର୍କରେ ଏକ୍ଜାମ୍ କରାଯିବ, 150 କ୍ୱେଶ୍ଚନ୍ ରହିବ। ଦେନ୍ ଆପଣଙ୍କର ଏଠି କ'ଣ ନା ଗ୍ରାଜୁଏସନ୍ ଲେଭେଲ୍ କ୍ୱେଶ୍ଚନ୍। ମନେ ରଖନ୍ତୁ, ସବୁ ପୋଷ୍ଟ, TGT post ପାଇଁ ସବୁ ଗ୍ରାଜୁଏସନ୍ ଲେଭେଲ୍ ରହିଛି। କେମିଷ୍ଟ୍ରି, ବଟନୀ, ଜୁଲୋଜି ଏଇ ତିନୋଟି ପାର୍ଟରୁ କ୍ୱେଶ୍ଚନ୍, ପେଡାଗୋଜି ଏବଂ ଇଭାଲୁଏସନ୍ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍। ଠିକ୍ ସେମିତି TGT ଆର୍ଟ୍ସରେ ମଧ୍ୟ MCQ ଟାଇପ୍ର କ୍ୱେଶ୍ଚନ୍, 150 କ୍ୱେଶ୍ଚନ୍, 150 ମାର୍କ, ଆଉ ଯେଉଁଟାକି ଗ୍ରାଜୁଏସନ୍ ଲେଭେଲର କ୍ୱେଶ୍ଚନ୍ସ ପଡ଼ିବ। Then history and political science, geography and economics, ଯେଉଁଟାକି ଭୂଗୋଳ, ଅର୍ଥନୀତି, ଇତିହାସ ଆଉ ରାଜନୀତି ବିଜ୍ଞାନ, ପେଡାଗୋଜି ଏବଂ ଇଭାଲୁଏସନ୍, ଯେଉଁଟାକି ଆପଣଙ୍କର ଶିକ୍ଷଣ ତତ୍ତ୍ୱ ଏବଂ ମୂଲ୍ୟାୟନ। ଆର କ୍ୱେଶ୍ଚନ୍ କେତେ ନା ଇଂଲିଶ ମିଡ଼ିୟମରେ ରହିବ। ଦେନ୍ ହିନ୍ଦୀରେ ସେମିତି ମଧ୍ୟ 150 କ୍ୱେଶ୍ଚନ୍, ହିନ୍ଦୀ ଆଉ ପେଡାଗୋଜି ରହିବ। ସାଂସ୍କ୍ରିଟରେ ମଧ୍ୟ 150 କ୍ୱେଶ୍ଚନ୍, ସାଂସ୍କ୍ରିଟ ଏବଂ ଆପଣଙ୍କର ପେଡାଗୋଜି ଏବଂ ଇଭାଲୁଏସନ୍ ରହିବ। ତେଲୁଗୁରେ ଆପଣଙ୍କର ଟିକେ ବ୍ୟତିକ୍ରମ, ଏଇଠି 100 ମାର୍କରେ ଏକ୍ଜାମ୍ କରାଯିବ। ତେଲୁଗୁ ଲାଙ୍ଗୁଏଜରେ ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆପଣଙ୍କର ତେଲୁଗୁ ଟପିକ୍ ରହିବ, ତା ସହିତ ପେଡାଗୋଜି ଏବଂ ଇଭାଲୁଏସନ୍ ରହିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଫିଜିକାଲ ଏଜୁକେସନ୍ ଟିଚର, PET। PET ପାଇଁ ମଧ୍ୟ 150 କ୍ୱେଶ୍ଚନ୍, 150 ମାର୍କ। କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କ ଇଣ୍ଟରମିଡ଼ିଏଟ୍ +2 ଲେଭେଲ୍ ଏବଂ ଇଂଲିଶ ମିଡ଼ିୟମର କ୍ୱେଶ୍ଚନ୍, ଇଂଲିଶ ଓଡ଼ିଆ ବୋଥ୍ ମିଡ଼ିୟମ ରହିବ। ଫିଜିକାଲ ଏଜୁକେସନ୍, ପେଡାଗୋଜି ଏବଂ ଇଭାଲୁଏସନ୍ ରହିବ। ଦେନ୍ ଉର୍ଦ୍ଦୁ ଟିଚର ପାଇଁ ମଧ୍ୟ 150 ମାର୍କ, 150 କ୍ୱେଶ୍ଚନ୍, ଗ୍ରାଜୁଏସନ୍ ଲେଭେଲ୍, ଉର୍ଦ୍ଦୁ ଏବଂ ପେଡାଗୋଜି ଇଭାଲୁଏସନ୍ ରହିବ। କ୍ୱେଶ୍ଚନ୍ ମିଡ଼ିୟମ ରହିବ ଉର୍ଦ୍ଦୁ। ମନେ ରଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପଣଙ୍କର ବର୍ତ୍ତମାନ ସମୟରେ ଆପଣଙ୍କର G&PG, ଯେଉଁଟାକି ଆପଣଙ୍କର ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ଆଉ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ହେଇଥିଲା, ସବୁ କ୍ୱେଶ୍ଚନ୍ ବୋଥ୍ ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମରେ ରହିବ। ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ରହିବ, ଆପଣ ଚେଞ୍ଜ କରି ଆପଣ ମଧ୍ୟ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବେ। ଦେନ୍ ଆପଣଙ୍କ ରିକ୍ରୁଟମେଣ୍ଟ ଟୋଟାଲ କନସିଡର ଆପଣଙ୍କର ସିଲେକ୍ସନ୍ କ'ଣ କରାଯିବ ନା ଏଇ ଯେଉଁ ଏକ୍ଜାମିନେସନ୍ ଅନୁସାରେ କରାଯିବ। ଏଇଟା ଆପଣଙ୍କର ମୁଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ କହିଲି। ଦେଖ, ଏଥିରେ ମୁଁ ଆପଣଙ୍କୁ ଯେଉଁ ଜିନିଷଟା କହିଛି, ଆପଣଙ୍କୁ କେବଳ ଜିନିଷ ଗୋଟିଏ ଚେଞ୍ଜ, ଯେଉଁଟାକି ମାର୍କ ବଢ଼ାଯାଇଛି, ନହେଲେ ସିଲାବସ୍ରେ କେବଳ ଗୋଟିଏ ଜିନିଷକୁ ଏଡ଼୍ କରାଯାଇଛି, ଏରିଥମେଟିକ୍ କରାଯାଇଛି। ଯେହେତୁ ଗୋଟେ ନୂତନ ସଂସ୍ଥାକୁ ଦିଆଯାଇଛି, ସେଇ ଜିନିଷଟାକୁ ସେମାନେ କରିବେ, ଯେଉଁଟାକି କମନ୍ ପେପରଟାକୁ 50 ବଦଳରେ ସେଟାକୁ 100 କରିଦେଇଛନ୍ତି। ଆଉ ତାପରେ ଆମର ଯେଉଁ ମେଥଡ଼ ପେପରଟା ସେଟାକୁ କ'ଣ କରିଛନ୍ତି ନା 100 ବଦଳରେ 150 କରିଛନ୍ତି। ଏଇଟା ଆଗରୁ 50 ଥିଲା, ଏଇଟା 100 ଥିଲା, ବର୍ତ୍ତମାନ ସେଟା କମନ୍ଟା ହେଇଗଲା 100, ମେଥଡ଼ଟା ହେଲା ଯେଉଁଟାକି ସବଜେକ୍ଟ କଣ୍ଟେଣ୍ଟ। ଟୋଟାଲ ଆପଣଙ୍କର 250 ମାର୍କ, 250 ମାର୍କରେ ଏକ୍ଜାମିନେସନ୍ କରାଯିବ। 100 ମାର୍କ ଅନଲି କ୍ୱାଲିଫାଇଂ ନେଚର। ଏଇ 150 ସ୍କୋରରୁ ଆପଣଙ୍କୁ ସିଲେକ୍ସନ୍ ମିଳିବ। ଦେନ୍ ଏହାର ଯଦି ଆମେ କମ୍ପ୍ଲିଟ୍ ସିଲାବସ୍ ଦେଖିବା, ଦେଖ, ପେଡାଗୋଜି ଆଣ୍ଡ ଇଭାଲୁଏସନ୍ ସମସ୍ତ କ୍ୟାଟାଗୋରୀ ପାଇଁ ସମାନ, କେବଳ PET ପାଇଁ ଡିଫରେଣ୍ଟ। ମନେ ରଖ, PET ପାଇଁ ଡିଫରେଣ୍ଟ ରହିଛି, ବଟ୍ ଆଉ ସମସ୍ତଙ୍କ ପାଇଁ TGT ଆପଣଙ୍କର ଆର୍ଟ୍ସ, PCM, CBZ, Hindi, Sanskrit, Telugu, Urdu ସମସ୍ତଙ୍କ ପାଇଁ ସମାନ। କ'ଣ ନା ଫର୍ ଅଲ୍, କ'ଣ ନା ସିଲାବସ୍ ଫର୍ ଅଲ୍, ଯେଠି pedagogy evaluation for all post except PET, ପିଇଟିକୁ ଛାଡ଼ି ଅନ୍ୟ ସମସ୍ତ ପାଇଁ। ଦେଖ, ଏଇଠି ଆମେ ଦେଖିବା ପ୍ରଥମେ ତାଙ୍କର ଲର୍ଣ୍ଣିଂ ପ୍ରୋସେସ୍ ଏବଂ ପେଡାଗୋଜି ରହିବ। Learning as process and an outcome, approaches, humanistic, constructivist, ଯେଉଁଟାକି ପିଆଜେଟ୍ ଏବଂ ଭାଇଗଟ୍ସକି ରହିଛନ୍ତି। Basic condition of learning, readiness, maturation, motivation, task and methods, ଏଗୁଡ଼ାକ ରହୁଛି ଆପଣଙ୍କର। ଦେନ୍ ଆପଣଙ୍କର organizing learning, teacher centered, learner centered, learning centered, characteristics and process, ଯେଉଁଟାକି ଆପଣଙ୍କର ଲର୍ଣ୍ଣିଂ ପ୍ରୋସେସ୍ର। Then addressing classroom diversity, using varieties of TLMS and AV aids, then using context of the learner, using variety of activities while group learning, small group learning, self learning, learner in context of inclusive education, ଏଇଟା ରହିଲା। ଦେନ୍ ଆପଣଙ୍କର ରହିଲା assessing the learner performance by evaluation, Evaluation, assessment and evaluation, assessment, evaluation in constructivist perspective, concept, continue and comprehensive evaluation, formative, summative and diagnostic assessment, assessment and assessment of learning, assessment and learning, assessment of learning, assessment for learning, assessment as learning, subject based learning in constructivist perspective, assessment of tools, technique, project, assignment, observation, teacher made test, then self assessment, peer assessment, then test construction, steps and principle of the test construction, development of blueprints, then ଆପଣଙ୍କର preparation of test item, standardize and teacher made test। ଏଇଟା ଆପଣଙ୍କର ସବୁ କ୍ୟାଟାଗୋରୀ ପାଇଁ ରହିଲା, ବଟ୍ ପେଡାଗୋଜି ପାଇଁ ଆପଣଙ୍କର ଡିଫରେଣ୍ଟ ରହିଲା। ଦେଖ, ଯେମିତି ଆପଣଙ୍କର ଆଗରୁ ସବଜେକ୍ଟ ମେଣ୍ଟେନ୍ କରୁଥିଲେ, ସବଜେକ୍ଟ ମ୍ୟାଟର ପଢ଼ୁଥିଲେ, ଠିକ୍ ସେମିତି ହିଁ ଆପଣ ପ୍ରିପାରେସନ୍ କରିବେ। ଜମା ବି ୱରିଡ୍ ହେବା ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର କେଉଁ ମାନେ ସବଜେକ୍ଟରୁ କେତେ ମାର୍କ ଆସିବ, ସେଇ ଜିନିଷଟା ସେ ଦେଇନାହାନ୍ତି, ବଟ୍ ହୁଏତ କରିଜେଣ୍ଡମ୍ ବାହାର କରି ଆପଣଙ୍କର ଆଉ ଥରେ SSC ଆପଣଙ୍କୁ ଦେଇପାରେ। ସେଥିପାଇଁ ଆପଣ ଜମା ୱରିଡ୍ ହୁଅନ୍ତୁନି, ଫୋକସ୍ କରନ୍ତୁ କିପରି ପ୍ରିପାରେସନ୍ କରିବେ, କାହିଁକିନା ଲିମିଟେଡ୍ ଟାଇମ୍ ଅଛି ଆପଣଙ୍କ ପାଖରେ। ପ୍ରିଲିମ୍ସ ମଧ୍ୟ ସେ କହିଦେଇଛି କ'ଣ ନା ଫେବୃଆରୀରେ ପ୍ରିଲିମ୍ସ କରାଯିବ। ଫେବୃଆରୀ 2023, 2023 ଫେବୃଆରୀ ମନ୍ଥରେ ହେବ। ସେଥିପାଇଁ ଆପଣ ବର୍ତ୍ତମାନ ସମୟରେ ସବୁ ଜିନିଷଟାକୁ ନଜର କରି ଆପଣଙ୍କୁ ଦୁଇଟାକୁ ଟାଲି କରି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ବିଶେଷ ପ୍ରିଲିମ୍ସକୁ ଟିକେ ନଜର ଦେବେ ଏବଂ ତାପରେ ଆପଣ ସବଜେକ୍ଟ ପ୍ରଥମେ ଭାବିବେନି ଯେ ସବଜେକ୍ଟରେ ଆମର ସିଲେକ୍ସନ୍ ହେବ, ସବଜେକ୍ଟକୁ ମୁଖ୍ୟ ନଜର ଦେବା। ଯଦି ପ୍ରିଲିମ୍ସରେ କଟିଯିବ, ସବଜେକ୍ଟଟା କିଛି ଗୁରୁତ୍ୱ ରହିବନି। ସେଥିପାଇଁ ଆପଣ ଏଇଟା କରନ୍ତୁ ଏବଂ ବର୍ତ୍ତମାନ ସମୟରେ କିଛି ୱରିଡ୍ ହୁଅନ୍ତୁନି। ଗତ ସିଲେକ୍ସନ୍ ଏମିତି ଥିଲା, ଚଳିତ ଥର ଏମିତି ହେଲା, ସେମିତି ଭାବନି। ଦରକାର ପଡ଼ିଲେ ଆଉ 2-3 ବର୍ଷ ପରେ ହାଇସ୍କୁଲରେ ଇଣ୍ଟରଭ୍ୟୁ ହେଇଯିବ, କିଏ କହିପାରିବ? ସେଥିପାଇଁ ଯେଉଁ ଜିନିଷଟା ହେଇଛି ଆକ୍ସେପ୍ଟ କର। ଫିର୍ ବି ଯଦି ଆପଣ କିଛି ଚେଞ୍ଜେସ୍ କରିପାରିବେ ନିଜ ଥ୍ରୁରେ, ଦେନ୍ ଆପଣ ଚେଷ୍ଟା କରିପାରେ। ବଟ୍ I think ସେମିତି ନ ଯାଇ ଏଇ ପ୍ରିପାରେସନ୍ କରିବାକୁ ଷ୍ଟାର୍ଟ କରିଦିଅ ବର୍ତ୍ତମାନ ସମୟରେ। ଆଜି ଦିନରେ ଆପଣ କ'ଣ କରିବେ ନା, ଦେଖ, କେଉଁଠୁ ଆରମ୍ଭ କରିବେ, କିପରି ପଢ଼ିବେ, ନିଜର ଷ୍ଟ୍ରାଟେଜି, ନିଜର ପ୍ଲାନ୍ କର, କେଉଁ ସମୟରେ ପଢ଼ିବେ। ଏବଂ ଆପଣ ବହୁତ ସାରା ଜିନିଷ ବର୍ତ୍ତମାନ ସମୟରେ ଆପଣଙ୍କୁ ଅନଲିମିଟେଡ଼ ଷ୍ଟଡି ମେଟେରିଆଲ୍ସ ୟୁଟ୍ୟୁବରେ ପଢ଼ିପାରିବେ, ଗୁଗଲ ଦେଖିପାରିବେ, ବିଭିନ୍ନ ଆପ୍ଲିକେସନ୍ ଅଛି। ଏଭ୍ରିଥିଙ୍ଗ ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କୌଣସି ବି ଟଙ୍କା ଦେବା ପାଇଁ ପଡ଼ିବନି। ସବୁ ପ୍ରକାର ଜିନିଷ ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି, ଆପଣ ପ୍ରିପାରେସନ୍ କରିପାରିବେ, ଜମା ୱରିଡ୍ ନାହିଁ। ବହୁତ ବଡ଼ ସୁଯୋଗ, ନିଶ୍ଚିତ ଭାବରେ ଏହାର ଫାଇଦା ଉଠାନ୍ତୁ। ଫିର୍ ବି ଯଦି ଆଉ କାହାର କିଛି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ପଚାରିବେ, ମୁଁ ଟ୍ରାଏ କରିବି। ଏବଂ ଏହାର ସିଲାବସ୍ ଆପଣଙ୍କୁ ଆମ Telegram channel Odisha communication, Odisha academy, both ଦୁଇଟି ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବଲ୍ ଅଛି, ଆପଣ ନୋ ଡାଉଟ୍ ଦେଖିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.